ନମସ୍କାର, ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଆପଣ କୌଣସି ଆଧାର ସେଣ୍ଟରକୁ ନଯାଇ ଆପଣଙ୍କର ଆଧାର ନମ୍ବର ସହିତ ଘରେ ବସି କିପରି ମୋବାଇଲ୍ ନମ୍ବର ଲିଙ୍କ କରିପାରିବେ। ଭିଡ଼ିଓଟି ଲମ୍ବା ହେବ, ତେଣୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ସୁଦ୍ଧା ଯଦି ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଏହି ସେବା ଇଣ୍ଡିଆ ପୋଷ୍ଟ ବ୍ୟାଙ୍କିଂ ଆପଣ ପାଇଁ ଆଣିଛି। ସେଥିପାଇଁ ଆପଣ ମୋବାଇଲରେ ଏକ ବ୍ରାଉଜର ଖୋଲନ୍ତୁ। ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର ଖୋଲିଲି, IPPB online type କରି ସର୍ଚ୍ଚ କଲି, ଯାହାକି ଆପଣ ଦେଖିପାରୁଥିବେ ଇଣ୍ଡିଆ ପୋଷ୍ଟ ବ୍ୟାଙ୍କିଂ ସର୍ଭିସ୍ ଉପରେ କ୍ଲିକ୍ କଲି, ଏହିପରି ଆସିଯିବ। ତାପରେ ଯେଉଁ ପପଅପ୍ଟି ଅଛି, ଆପଣ ତାକୁ କାଟି ଦିଅନ୍ତୁ। ଦେଖନ୍ତୁ, ମୁଁ କାଟିଦେଲି। ତାପରେ ଏହାକୁ ରାଇଟ୍ ସାଇଡ଼୍ରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାରି ଉପରେ କ୍ଲିକ୍ କଲେ ତଳେ ଯେଉଁ ଡେସ୍କଟପ୍ ମୋଡ଼୍ ଅଛି, ତା ଆପଣ ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଡେସ୍କଟପ୍ ମୋଡ଼୍ କରିଦେଲି, ଏହିପରି ଆସିଲା। ଯେଉଁ ପପଅପ୍ଟି ଆସିଛି, ମୁଁ ତାକୁ କାଟିଦେଲି। ତାପରେ ଦେଖନ୍ତୁ, ସର୍ଭିସ୍ ରିକ୍ୱେଷ୍ଟ ଯେଉଁ ଲେଖା ରହିଛି, ତାହାରି ଉପରେ କ୍ଲିକ୍ କଲେ ଏହିପରି ଆସିବ, ଯାହାକି PPB customer ଆଉ ନନ୍ PPB customer. ସେଇ PPB customer ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଠି କ୍ଲିକ୍ କଲି। ତାପରେ ଯେଉଁ ଅପସନ୍ ଦେଖନ୍ତୁ ଆସୁଛୁ, door step banking service request। ତା ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିପାରିବେ ବିଭିନ୍ନ ଅପସନ୍ ଆସିବ, ଯାହାକି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ କରିବାର ଅଛି। ଆଧାର ମୋବାଇଲ ଅପ୍ ଟୁ ଡେଟ୍ ଉପରେ କ୍ଲିକ୍ କରନ୍ତୁ। ତା ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ଏହିପରି ଗୋଟିଏ ଫର୍ମ ଆସିବ, ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଫାଷ୍ଟ ହେଉଛି ଆପଣଙ୍କର ମିଷ୍ଟର କି ମିସେସ୍ କି ମିସ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଫାଷ୍ଟ ନେମ୍ ଟାଇପ୍ କରିବାକୁ ପଡ଼ିବ। ତା ତଳକୁ ରହିଛି ଆପଣଙ୍କର ସର୍ ନେମ୍ଟି ଟାଇପ୍ କରିବାକୁ ପଡ଼ିବ। ସେଇ ସର୍ ନେମ୍ ଟାଇପ୍ କରିସାରିଲା ପରେ ତା ତଳକୁ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କର ଯେଉଁ କଣ୍ଟାକ୍ଟ ନମ୍ବରଟି ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଇମେଲ୍ ଥିବ ଯଦି, ଆପଣ ଇମେଲ୍ ମଧ୍ୟ ଦେଇପାରିବେ। ତା ତଳକୁ ଦେଖନ୍ତୁ, ଆଡ୍ରେସ୍ ଫାଷ୍ଟ ଲାଇନ୍, ଆପଣଙ୍କର ଯେ ରେସିଡେଣ୍ଟ ଆଡ୍ରେସ୍ଟି ଦେବାକୁ ପଡ଼ିବ, ଆପଣ ଯେଉଁଠି ରହୁଛନ୍ତି। ଯଦି ସେଇ ଜାଗା ଧରି ନପାରିଲା, ତାପରେ ଦେଖନ୍ତୁ ତଳେ ରହିଛି ସେକେଣ୍ଡ ଲାଇନ୍, ଆପଣ ସେକେଣ୍ଡ ଲାଇନ୍ ମଧ୍ୟ ଫିଲ୍ଅପ୍ କରିପାରିବେ। ତା ତଳକୁ ଦେଖନ୍ତୁ, ଆପଣଙ୍କର ପିନ୍କୋଡ଼୍, ଆପଣଙ୍କ ପୋଷ୍ଟ ଅଫିସର ପିନ୍କୋଡ଼୍ଟି ଦେବାକୁ ପଡ଼ିବ। ତା ତଳେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଆପଣଙ୍କର କେଉଁ post office, nearest post office ଆପଣ ସର୍ଭିସ୍ ପାଇବା ପାଇଁ ଇଚ୍ଛୁକ। ଆପଣଙ୍କର ବିଭିନ୍ନ ଅପସନ୍ ଆସିବ, ତା ଭିତରେ ଆପଣ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏକ ପୋଷ୍ଟ ଅଫିସ୍ ଚୁଜ୍ କରିଦେଲି। ଚୁଜ୍ କରିସାରିଲା ପରେ ତାର ଅଟୋମେଟିକ୍ ଆପଣଙ୍କର ଡିଟେଲ୍ସ ଆସିଯିବ। ସେ ପୋଷ୍ଟ ଅଫିସର ଆଡ୍ରେସ୍ ଡିଟେଲ୍ସ ଆସିଯିବ, ଅଟୋମେଟିକ୍ ଆସିଯିବ। ଆପଣଙ୍କର କେଉଁ ବ୍ରାଞ୍ଚ, କେଉଁ ଡିଭିଜନ୍, ଏସବୁ ଡିଟେଲ୍ସ ଅଟୋମେଟିକ୍ ଆସିଯିବ, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ତା ତଳେ ଆପଣଙ୍କର ଏହିପରି ବକ୍ସ ଆସିଯିବ, ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ ଯେ ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି। ଆପଣଙ୍କୁ ଏଇ ବକ୍ସରେ ଯେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ଲିଙ୍କ କରିବାର ଅଛି, ତେଣୁ ଆପଣ ଲେଖିବେ ଆଧାର କାର୍ଡ଼ ମୋବାଇଲ୍ ନମ୍ବର ଲିଙ୍କିଂ। ଏହା ଲେଖି ସାରିଲା ପରେ ତଳେ ଦେଖନ୍ତୁ ଗୋଟେ ବକ୍ସ ଅଛି ଏବଂ ସେଇ ବକ୍ସ ରାଇଟ୍ ସାଇଡ଼୍ରେ ଲେଖା ରହିଛି, ଆପଣମାନେ ମଧ୍ୟ ପଢ଼ିପାରିବେ, ଯାହାକି ଆପଣଙ୍କ ଘରକୁ ଯେତେବେଳେ ଆପଣଙ୍କର ଏଜେଣ୍ଟ ଆସିବ, ଆପଣଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ। ସେଇ ବକ୍ସ ଉପରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖିବେ ଆପଣ ଗୋଟେ କ୍ୟାପଚା ରହିଛି। ସେଇ କ୍ୟାପଚାଟି ଆପଣ ଯଦି ଭଲ ଭାବେ ପଢ଼ିପାରୁନାହାନ୍ତି, ତାହେଲେ ରାଇଟ୍ ସାଇଡ଼୍ରେ ଆପଣ ଚେଞ୍ଜ କରିବା ପାଇଁ ଅପସନ୍ ରହିଛି, ଆପଣ ମଧ୍ୟ ଚେଞ୍ଜ କରିପାରିବେ। ମୁଁ ଦେଖନ୍ତୁ ସେଇ ଚେଞ୍ଜ କରିବା ପାଇଁ ଅପସନ୍ଟି ନେଲି। ଚେଞ୍ଜ କରିସାରିଲା ପରେ କ୍ଲିୟର ଇମେଜଟି ଆସିଲା। ତଳେ ଯେଉଁ ବକ୍ସ ରହିଛି, ମୁଁ ସେଠାରେ ସେଇ ଇମେଜଟିକୁ ଫିଲ୍ଅପ୍ କଲି। ଫିଲ୍ଅପ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ସବମିଟ୍ ଅପସନ୍ ରହିଛି, ସେଇ ସବମିଟ୍ ଅପସନ୍କୁ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ମୋବାଇଲରେ ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣ ଦେଖିପାରୁଥିବେ ଏହିପରି ଲେଖା ଆସିଯିବ, ଯାହାକି "Your submission has been successful", ଯାହାକି ଆପଣ ଯେଉଁ ଆପ୍ଲାଏ ଫର୍ମଟା କରିଥିଲେ, ଏହା ସବମିଟ୍ ହୋଇଯାଇଛି। 2-3 ଦିନ ପରେ ଆପଣଙ୍କ ପାଖକୁ କଲ୍ ଆସିବ, ଆପଣଙ୍କର ସମୟ ଦେବାକୁ ପଡ଼ିବ। ଆପଣ କେଉଁ ସମୟ ଦେବେ, ସେହି ସମୟରେ ଆପଣଙ୍କ ପାଖକୁ ସେ ଏଜେଣ୍ଟ ଆସି ଆପଣଙ୍କର ଆଧାର ସହିତ ମୋବାଇଲ ଲିଙ୍କ କରିଦେବେ। ଏହା ଥିଲା ଆପଣ ପାଇଁ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସିଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।